ଟୁନ୍।
ଦିନେ ଆହାର ଖୋଜୁ ଖୋଜୁ ବଣି ଚଢ଼େଇଟିଏ ଗୋଟିଏ ମଣିଟି ପାଇଲା। ସେହି ବାଟ ଦେଇ ଗୋଟିଏ କାଠୁରିଆ ବଣକୁ ଯାଉଥିଲା। ତାର ଆଖି ବଣି ଥଣ୍ଟରେ ଧରିଥିବା ମଣି ଉପରେ ପଡ଼ିଲା। ବଣି ଚଢ଼େଇ ସେ ଗଛ ଡାଳରୁ ଫୁର୍କିନା ଉଡ଼ିଗଲା। ବଣି ଚଢ଼େଇ ଭୟରେ ଯାଇ ସେ ରାଜ୍ୟର ରାଜାଙ୍କ ଉଆସରେ ପହଞ୍ଚିଲା। ହେ ମହାରାଜ, ମୋ ରକ୍ଷା କରନ୍ତୁ, ମୋତେ ମାରିବା ପାଇଁ ମୋ ପଛେ ଗୋଟେ କାଠୁରିଆ ଗୋଡ଼ାଉଛି। ମହାରାଜ, ମୁଁ ଏ ମଣିକୁ ପ୍ରଥମେ ଦେଖିଛି, ମୋତେ ଦୟାକରି ସେଇଟା ଦେଇଦିଅନ୍ତୁ। ଏ ମଣି ମୋ ରାଜ୍ୟର ଗୋଟିଏ ବଣରେ ପଡ଼ିଥିଲା, ତେଣୁ ଏ ମଣି ଉପରେ ମୋର ପୂରା ଅଧିକାର ଅଛି। ରାଜାଙ୍କ ବିଚାର ବଣି ଚଢ଼େଇର ମନକୁ ପାଇଲା ନାହିଁ। ସେ ରାଜାଙ୍କୁ କହିଲା, ଏ କେମିତିକା କଥା? ଏ ମଣି ବଣରେ ପଡ଼ିଥିଲା। ବଣ ଆପଣଙ୍କର ହେଲେ ବି ଆମେ ପଶୁପକ୍ଷୀ ବଣର ଅଧିକାରୀ। ବଣର ଫଳମୂଳ ଉପରେ ଆମର ଯେତିକି ଅଧିକାର, ବଣରେ ପଡ଼ିଥିବା ମଣି ଉପରେ ବି ଆମର ସେତିକି ଅଧିକାର। ତେଣୁ ଏ ମଣିଟି ମୋର, ଏଇଟି ମୋତେ ଫେରାଇ ଦିଅନ୍ତୁ। ଚଢ଼େଇର ଏପରି କଥା ଶୁଣି ରାଜା ଭୀଷଣ ରାଗିଗଲେ। ତୋର ଏଡ଼େ ସାହସ, ଛୋଟିଆ ଗୋଟିଏ ଚଢ଼େଇ ହୋଇ ମୋ ମୁହଁ ଉପରେ କଥା କହୁଛୁ? ଏହା କହି ରାଜା ଚଢ଼େଇର ବେକକୁ ଖାପ୍ କିନା ମାଡ଼ି ବସିଲେ। ମଣି ତ ମଣି, ମଣି ଧୋଇ ତୋତେ ପାଣି ଟୋପାଏ ବି ଦେବି ନାହିଁ। ତୁ ମୋ ବିନା ଅନୁମତିରେ ମୋ ରାଜ୍ୟର ବଣ ଜଙ୍ଗଲରେ ରହୁଥିଲୁ, ସେଥିପାଇଁ ତୋତେ ଦଣ୍ଡ ଭୋଗିବାକୁ ପଡ଼ିବ। ଏହା କହି ରାଜା ତାର ହାତ ଗୋଡ଼ ବାନ୍ଧି ରୋଷେଇ ଘରକୁ ପଠାଇଦେଲେ। ଆଦେଶ ଦେଲେ, ଆଜି ଏ ବଣି ଚଢ଼େଇର ମାଂସ ରାନ୍ଧି ତରକାରୀ କର, ମୁଁ ସେ ବଣି ଚଢ଼େଇ ମାଉଁସ ଲଗାଇ ମଣୋହି କରିବି। ବଣି ଆଉ କ'ଣ କରିବ? ହାତ ଗୋଡ଼ ବନ୍ଧା ହୋଇ ସେ ରୋଷେଇଶାଳାରେ ପଡ଼ି ରହିଲା। ସନ୍ଧ୍ୟା ହେଲା, ଚାରିଆଡ଼ୁ ଅନ୍ଧାର ଘୋଟି ଆସିଲା। ବଣି ଚଢ଼େଇର ମନେ ପଡ଼ିଗଲା ଯେ ଏ ସଞ୍ଜବେଳେ ତାର କାଠିକୁଟାର ବସାକୁ ଫେରିଯିବାର କଥା। ଗଛ ଡାଳରେ ତାର ସାଙ୍ଗସାଥିମାନେ ତାକୁ ଚାହିଁ ବସିଥିବେ, କିନ୍ତୁ ସେ ଯିବ କିପରି? ତାର ହାତ ଗୋଡ଼ ତ ବନ୍ଧା ହୋଇଛି। ଠିକ୍ ଏଇ ସମୟରେ ତାର ମାଂସ କାଟିବାକୁ ରାନ୍ଧୁଣିଆ ଆସିଲା। ତାକୁ ଦେଖିବା ମାତ୍ରେ ବଣି ଚଢ଼େଇ ମଲା ଚଢ଼େଇଟି ଭଳି ପଡ଼ି ରହିଲା। ରାନ୍ଧୁଣିଆ ଦେଖିଲା ବଣିର ଗୋଡ଼ ହଲୁନାହିଁ କି ଆଖି ଖୋଲୁନାହିଁ। ତାର ଧାରଣା ହେଲା ଚଢ଼େଇଟି ମରିଯାଇଛି। ମଲା ଚଢ଼େଇର ମାଂସ ତ ରାଜା ଖାଇବେ ନାହିଁ। ସେ ବଣି ଚଢ଼େଇର ପେଟରେ ହାତ ମାରି ଦେଖିଲା ତା ଦେହ ଉଷୁମ ଲାଗୁଛି। ଫୁଙ୍କାଫୁଙ୍କି କଲେ ବୋଧେ ବଣି ବଞ୍ଚି ଯାଇପାରେ। ଏହା ଭାବି ସେ ତାର ହାତ ଗୋଡ଼ ଖୋଲି ଦେଇ ତା କାନ ପାଖରେ ଫୁଙ୍କିବାକୁ ଲାଗିଲା। ବଣି ଚଢ଼େଇ ତ ଏତିକି ବେଳକୁ ଅନେଇ ବସିଥିଲା। ସେ ଫୁରକିନି ଉଡ଼ିଯାଇ ରାଜ ଉଆସ ଛାତ ଉପରେ ବସି ପଡ଼ିଲା। ରାନ୍ଧୁଣିଆ ଯେତେ କାକୁତି ମିନତି କରି ଡାକିଲା, ସେ ଆଉ ତା କଥା ଶୁଣିଲା ନାହିଁ। ରାନ୍ଧୁଣିଆ ଏଣେ ବିପଦରେ ପଡ଼ିଗଲା। ବଣି ଚଢ଼େଇ ମାଉଁସ ତରକାରୀ ନହେଲେ ରାଜା ମଣୋହିରେ ବସିବେ ନାହିଁ। ସେ ମନରେ ଗୋଟିଏ ଉପାୟ ପାଞ୍ଚିଲା। ରାଜା ତ କେବେ ବଣି ଚଢ଼େଇର ମାଉଁସ ସୁଆଦ ଚାଖି ନାହାନ୍ତି। ଯଦି ସେ ଗୋଟାଏ ବେଙ୍ଗ କାଟି ତାର ମାଂସ ତରକାରୀ କରିଦିଏ, ତେବେ ତାହା ବଣିର ମାଂସ ନୁହେଁ ବୋଲି ସେ ଜାଣିବେ କିପରି? ସେ ଲୁଚେଇ କରି ଗୋଟିଏ ବେଙ୍ଗ ଧରି ଆଣିଲା। ତାକୁ ମାରି ତରକାରୀ କରି ରାଜାଙ୍କୁ ଖାଇବାକୁ ଡାକିଲା। ରାଜା ତ ଆଗରୁ କେବେ ବେଙ୍ଗ ମାଂସ ଚାଖି ନଥିଲେ। ସେ ମନେ ମନେ ଭାବିଲେ ବଣି ଚଢ଼େଇର ମାଂସ ଖାଉଛନ୍ତି। ଠିକ୍ ଏତିକି ବେଳେ ଡେଣା ଝାଡ଼ି ଦେଇ ବଣି ଚଢ଼େଇ ଆସି କହିଲା, ଦେଖିବ ଆସ, ରାଜା ଖାଉଛନ୍ତି ବେଙ୍ଗ ମାଂସ। ଚଢ଼େଇର କଥା ଶୁଣି ରାଜାଙ୍କ ହାତରୁ ଭାତ ଗୁଣ୍ଡା ଖସି ପଡ଼ିଲା। ସେ ରାନ୍ଧୁଣିଆକୁ ଡାକି ସବୁ କଥା ପଚାରିଲେ। ରାନ୍ଧୁଣିଆ ହାତ ଯୋଡ଼ି କହିଲା, ମହାରାଜ, ଏ ଚଢ଼େଇ କିମିଆ ଜାଣେ, ମୁଁ କାଟିବା ପାଇଁ ଧରିବା ମାତ୍ରେ ସେ ଉଡ଼ି ପଳାଇଗଲା। ଏ ଠାକୁରଙ୍କ ଠାରୁ ବୋଧେ ବର ପାଇଛି। ଏହାର ମାଂସ ଖାଇଲେ ହଜମ ହେବ ନାହିଁ, ଦେହ ଖରାପ ହେବ। ସେଥିପାଇଁ ମୁଁ ଆପଣଙ୍କୁ ବେଙ୍ଗ ମାଂସ ରାନ୍ଧି ଦେଇଛି। ଏ ମାଂସ ଖାଇଲେ କୌଣସି ରୋଗ ହୁଏ ନାହିଁ। ରାଜା ତ ଅବୁଝା ଲୋକ, ଯାହା ବୁଝିଥିବେ ସେଇଆ। ରାନ୍ଧୁଣିଆର କଥା ସତ ମଣି ସାରା ରାଇଜରେ ଘୋଷଣା କରିଦେଲେ ଯେ ବଣି ଚଢ଼େଇ ମାଂସ କେହି ଖାଇବେ ନାହିଁ। ସେଇଦିନୁ ବଣି ଚଢ଼େଇମାନେ ବଣ ଜଙ୍ଗଲ, ଧାନ କ୍ଷେତ ଚାରିଆଡ଼େ ବୁଲି ବୁଲି ଖାଆନ୍ତି। କେହି ସେମାନଙ୍କୁ ଧରନ୍ତି ନାହିଁ କି ମାରନ୍ତି ନାହିଁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।